କିଏ ହାତରେ ପୁଡିଆ ଧରି ଖାଉଛି ତ କିଏ ଖୁସିରେ ଫଟୋ ଉଠାଇ ଚାଲିଛି, ଆଉ କିଏ ମେଡାଲ ଧରି ଖୁସିରେ ନାଚିଯାଉଛି। ସ୍କୁଲ ବାହାରେ ଯେମିତି ଭିଡ଼, ଭିତରେ ବି ସେମିତି ଭିଡ଼। ହେବ ନି ବା କେମିତି? ନା ପାଠପଢ଼ାର ଚିନ୍ତା ଅଛି ନା ମାଡ଼ର ଭୟ ଅଛି। ଅବସର ହେଉଛି ସ୍ୱାଧିନତା ଦିବସ ପାଳନ ବେଳର। ହେଲେ ସମାନ୍ତରାଳ ଭାବେ ଆମେ ଆପଣଙ୍କୁ ସେଠାକାର ଆଉ ଗୋଟିଏ ଦୃଶ୍ୟ ଦେଖାଉଛୁ। ସମାନ ବୟସର ପିଲାଟିଏ ହାତରେ କିଛି ରଙ୍ଗବେରଙ୍ଗର ବେଲୁନ ଧରି ସ୍କୁଲ ବାହାରୁ ରହି ଦେଖୁଛି। ବେଲୁନ ବିକ୍ରି ଚିନ୍ତାରୁ ବାହାରି ଯାଇ ସେ ପିଲାଙ୍କ ଖୁସିକୁ ନିରିଖେଇ ଦେଖୁଛି। ଭାବୁଛି, କାଶ ମୁଁ ଏହି ସ୍କୁଲରେ ପାଠ ପଢ଼ିନଥାନ୍ତି, ଅନ୍ୟମାନଙ୍କ ପରି କେତେ ମଉଜ କରିଥାନ୍ତି। କିଛି ସମୟ ସେହି ପିଲାଙ୍କ ଭିତରେ ନିଜକୁ ହଜାଇ ଦେବା ପରେ ପଛରୁ ମା ଡାକ ପକାଇଲା, ଆରେ କେତେଟା ବିକ୍ରି ହେଲା? ବାସ୍, ଏବେ ପିଲାଙ୍କ ମେଳରୁ ନିଜକୁ ବାହାରି କରି ବେଲୁନ ବିକ୍ରି ପଛରେ ପଡ଼ିଗଲା। ହେଲେ ପିଲା ମନ କୋଉ ବୁଝିବ ଯେ, ମନେ ମନେ କହୁଥାଏ, କିଏ ଆସି ଏ ବେଲୁନ ତକ କିଣି ନେଇଯାଆନ୍ତାନି, ତାର କାମ ସରନ୍ତା, ସେ ବି ପୁଣି ତା ଖେଳକୁଦର ଦୁନିଆରେ ମାତିଯାଆନ୍ତା। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର। ଗୋଟିଏ ମୁହଁ ଖୁସିରେ ନାଚିଯାଉଛି, ଆଉ ଗୋଟିଏ ମୁହଁ ଉଦାସରେ ବୁଡ଼ି ରହିଛି। ସ୍ୱାଧୀନତା ଦିବସ ପାଇଁ ସକାଳୁ ଯେତେବେଳେ ସମସ୍ତେ ଭଲ ଡ୍ରେସ୍ ପିନ୍ଧି ସ୍କୁଲ ଧାଇଁଥାନ୍ତି, ସେତେବେଳେ ପିଲାଟି କିଛି ବେଲୁନ ଧରି ବାହାରିଥାଏ। ଘରେ କହିଲେ, ଚାଲ ସ୍କୁଲ ପାଖକୁ ଯିବା, ଆଜି ଭଲ ବେପାର ହେବ। ଆଉ ଏହା ଜାଣି ପରିବାର ସହ ଏଠାକୁ ଧାଇଁ ଆସିଛି। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଏକ ସ୍କୁଲ ସମ୍ମୁଖରୁ ଆସିଛି ଏ ଚିତ୍ର।
बैलून बेच रहे थे, ये तो बैलून बेच रहे थे, कितना रुपया था?
20।
अच्छा, क्या बोलोगे कि कैसे बैलून बेचना हुआ?
एक अंकल ने ले लिया।
पढ़ाई करते हो कि नहीं?
करते हैं।
ଯେତେବେଳେ ସ୍ୱାଧୀନତା ଦିବସ ପାଳନ ପାଇଁ ସମସ୍ତେ ନିଜକୁ ହଜାଇ ଦେଇଥିଲେ, ସେତେବେଳେ ପିଲାଟି ଗରିବର ପସରା ଧରି ପେଟ ପାଇଁ ଚିନ୍ତା କରୁଥିଲା। ଏକ ସାଇକେଲରେ ବାପା ବେଲୁନ ଫୁଙ୍କୁଛନ୍ତି, ମା ଟଙ୍କା ରଖୁଛନ୍ତି, ଆଉ ଏ ପିଲାଟି ହାତରେ କିଛି ବେଲୁନ ଧରି ଆଖପାଖରେ ବୁଲୁଛି। ଦର୍ଶକ ବନ୍ଧୁ, ଯାହା ବି ହେଲେ ପିଲା ମନ, ସ୍ୱାଧୀନତା ଦିବସର ସରାଗ ତା ପାଖରେ ବି ରହିଛି। ବେଳେବେଳେ ସ୍କୁଲ ପିଲାଙ୍କ ଭାରତ ମାତା କି ଜୟ ଗାନ ଶୁଣି ତା ମନ ଭିତରେ ବି ସ୍ଲୋଗାନ ବାହାରି ପଡୁଛି। ହେଲେ ସ୍କୁଲ ପିଲାଙ୍କ ଭଳି ଦମ୍ଭରେ ବୁଲି ପାରୁନି, ଅନ୍ୟମାନଙ୍କ ଭଳି ପରେଡରେ ଭାଗ ନେଇପାରୁନି କି ପିଲାମାନଙ୍କ ଗହଣରେ ଖାଦ୍ୟ ପୁଡ଼ିଆ ଖାଇବାର ମଜା ନେଇପାରୁନି, କାହିଁକି ନା ତା କାନ୍ଧରେ ଦାୟିତ୍ୱର ବୋଝ। ଏହି ବେଲୁନ ସବୁକୁ ବିକ୍ରି କଲେ ହିଁ ଯାଇ ସେ ଭଲ କରି ଦିଟା ଖାଇବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣ କ'ଣ ଭାବୁଛନ୍ତି? ପିଲାଦିନର ସେ ଚପଳତା ତା ପାଖରେ ବି ଭରି ରହିଛି। ହେଲେ ଗରିବୀ ଆଗରେ ସେ ଚପଳତା ଯେମିତି ଦଳି ହୋଇଯାଉଛି। ଏ ପିଲା ପଛରେ ବି ଏକ କୋହଭରା କାହାଣୀ ଅଛି। ନା ତାର ଇନ୍ତିଜାଲ, ବୟସ ପାଖାପାଖି 12 ବର୍ଷ ହେବ, ଘର ଉତ୍ତରପ୍ରଦେଶ ରାଜ୍ୟରେ। ପିଲାଟି ବିଷୟରେ ପଚାରିବାରୁ ମା କହିଲେ, ଗାଁରେ ଧାର କରଜ ବଢ଼ିଯିବାରୁ ପୁଅକୁ ଧରି ଓଡ଼ିଶା ପଳାଇ ଆସିଛୁ। କାମଧନ୍ଦା ତ ମିଳୁନି, ପୁରା ପରିବାର ବେଲୁନ ବିକ୍ରି କରି ଯାହା କିଛି ପାଉଛୁ ଚଳି ଯାଉଛୁ।
हाँ जी, हमारा बच्चा है, क्या करें, हमारा कोई कमाने खाने वाला नहीं है। बच्चे लोग बैलून बेचते हैं तो हम खाते हैं, और क्या कर सकते हैं भैया। पढ़ाई मेरा कोई नहीं है, हम दो लोग हैं, मैं हूँ, मेरा घर वाले है और मेरा बच्चे लोग हैं, हमारा कोई ये नहीं है।
बस हम ही और हम कल 3 क्लास।
मैं गांव में बहुत पैसा उधारी हुई हूँ बोल के यहाँ पे हम लोग व्यापार करते हैं, उसको देना है लोग को। और हम लोग बेटी का शादी करें तो 1.5 लाख रुपए उधारी हुए हैं, इसलिए हम लोग बैलून व्यापार करके वो लोग को भरना है हमको, क्या करेंगे भैया।
ସତରେ ଏ ଦୃଶ୍ୟ ବେଶ କଷ୍ଟଦାୟକ। ବଡ଼ କଥା ହେଉଛି, ଏ ପିଲାର ଦୋଷ ଏତିକି ଯେ ସେ ଏକ ଗରିବ ଘରେ ଜନ୍ମ ହୋଇଛି। ଆଉ ଏ ଗରିବୀଟା ବି ବେଳେବେଳେ ଏମିତି ଅଟ୍ଟହାସ୍ୟ କରେ, ତାହା ଇନ୍ତିଜାଲ ଭଳି ଜଣେ ଅନୁଭବୀ ହିଁ ଜାଣିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।